ପ୍ରଥମେ କୋଭିଡ଼ ଏବଂ ତା ପରବର୍ତ୍ତୀ ସମୟରେ ସରକାର ଦାଉ ସାଧିଛନ୍ତି 20,000 ପରିବାର ଉପରେ। ଇଏ ହେଉଛି ବର୍ତ୍ତମାନର ଚିତ୍ର। ଆଜି କଳାକାରମାନେ ଯେତେବେଳେ ସବୁଠି ନିଜର ଭରଣ ପୋଷଣ ପାଇଁକି ଅହରହ ପରିଶ୍ରମ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଦାବି କରୁଛନ୍ତି, ତଥାପି ତାଙ୍କୁ ଅଣଦେଖା କରାଯାଉଛି। ଆଜି ସେଇଭଳି ଭାବରେ ଅଲ ଓଡ଼ିଶା ଷ୍ଟିକରିଂ ଆସୋସିଏସନର 20,000 ପରିବାର ଆଜି ବେସାହାରା ହୋଇଯାଇଛି କେବଳ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ପାଇଁକି। ଆମେ ସିଧାସଳଖ ଯିବା। ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଏଠି ଅଛନ୍ତି ଅନେକ ଯେଉଁ ସଦସ୍ୟମାନେ ଅଛନ୍ତି ଏଇ ଯେଉଁ ଷ୍ଟିକରିଂ ଆର୍ଟ୍ସର, ଏବଂ ସେମାନଙ୍କର ଦାବି କ'ଣ ଅଛି ଆମେ ପଚାରି ବୁଝିବା। କ'ଣ ପାଇଁ ସେମାନେ ଆଜି ଇଏ ଧାରଣାରେ ବସିଛନ୍ତି? ମୋ ସହଯୋଗୀକୁ କହିବି ଟିକେ ଆଗକୁ ଆସିବେ।
ଆଜି ଆମେ ଏଠି ଏକଜୁଟ ହେଇଛୁ ସମସ୍ତ ଭାଇମାନେ, କାହିଁକିନା ପେଟ ପାଟଣା ପାଇଁ। ଆଗରୁ ଓଡ଼ିଶା ସରକାର ଯେଉଁ ନିୟମ ପାଳନ କଲେ, ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଲେ, ଆମେ ବହୁତ ଆନ୍ଦୋଳନ କରିଥିଲୁ, ବହୁତ ସ୍ତରକୁ ଯାଇଥିଲୁ, ସରକାର ଆମ କଥା ଶୁଣିଲେନି। ତେଣୁ ଆମେ ବାଧ୍ୟ ହେଇ ଚୁପ୍ ହେଇ ବସିଥିଲୁ, ଯାହାକି ପୁରୁଣା ଗାଡ଼ି ଗୋଟେ ଗୋଟେ କରୁଥିଲୁ, ନମ୍ବର ପ୍ଲେଟ୍ ଆମ ପାଖକୁ ଆସୁଥିଲା, ସେଥିରେ ଚଳୁଥିଲୁ। ତେଣୁ ଆଜି ବର୍ତ୍ତମାନ ସରକାର ସେଗୁଡ଼ିକୁ ବି ବନ୍ଦ କରିଦେଲେ, ଆମ ଭାତ ହାଣ୍ଡି ବନ୍ଦ କରିଦେଲେ। ବର୍ତ୍ତମାନ ଆମ ପିଲା ଛୁଆ ଚଳେଇବା ଆମ ପାଇଁ ବର୍ତ୍ତମାନ କଷ୍ଟ ହେଇଗଲା। ବର୍ତ୍ତମାନ ଦୁଃଖ ଜଣାଇବା ପାଇଁ ଆମେ ଆପଣମାନଙ୍କ ସାହାରା ନେଇଛୁ। ଆପଣମାନେ ଆମ ଦୁଃଖ ବୁଝି ସରକାରଙ୍କ ପାଖରେ ଏ କଥାଟିକି ନିଶ୍ଚିତ ପହଞ୍ଚାଇବେ, ଏହା ମୋର ଅନୁରୋଧ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜଣେ, କିଭଳି ଭାବରେ ସରକାର ବାଟ ମାରଣା କରିଛନ୍ତି ଏବଂ ତାଙ୍କ ଭାତ ହାଣ୍ଡି ବନ୍ଦ କରିଛନ୍ତି। ଆମେ ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବା।
କଥା ହେଉଛି ଯେ ଆପଣ ଜାଣିଥିବେ, ଏବେ ବିଗତ ଦିନରେ ଯେବେ ପରିବହନ ନୀତି ଆସିଲା, ପରିବହନ ନୀତି ଆସିବା ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ ହେଲା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେତେବେଳେ ନୂଆ ଗାଡ଼ି ଆସିଲା, ନୂଆ ଗାଡ଼ିରେ ଲାଗୁଥିଲା। ଏବେ ସରକାର ଘୋଷଣା କରିଛନ୍ତି ଯେ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଏବଂ ଡିସେମ୍ବର ମାସ ଭିତରେ ତା'ର କାର୍ଯ୍ୟ ଶେଷ ହେବ। ତେଣୁ କଥା ହେଉଛି ଆଜି ଆମେମାନେ ସମସ୍ତେ ଗୋଟେ ଗୋଟେ ପେଣ୍ଟିଂ ଆର୍ଟିଷ୍ଟ। ପୂର୍ବରୁ ଫ୍ଲେକ୍ସ କାମ, ଏଇ ଯେଉଁ ଫ୍ଲେକ୍ସ ଆସିବା ଯେତେବେଳେ ଆସିଲା, ଆମମାନଙ୍କ ରୋଜଗାର ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଆର୍ଟ ଦୋକାନ ଥିଲା, ସାଇନ୍ ବୋର୍ଡ଼ ବ୍ୟାନର କରିକି ସମସ୍ତେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଫ୍ଲେକ୍ସ ଆସିଲା ପରେ ରୋଜଗାର ଚାଲିଗଲା। ତାପରେ ଯେତେବେଳେ ଏବେ number plate, high security number plate ଆସିଲା, ସେତେବେଳେ ବି ପୁଣି ଆଉଥରେ ରୋଜଗାର ଯାଇଥିଲା ନୂଆ ଗାଡ଼ିରେ। ଏବେ ସରକାର ଯେତେବେଳେ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରୁଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୋଜଗାର ଚାଲିଗଲା। ସରକାର କୌଣସି ଏମାନଙ୍କର ବିକଳ୍ପ ବ୍ୟବସ୍ଥା ନ କରିକିରି ତାକୁ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରୁଛନ୍ତି। ଅନ୍ୟପଟେ ଆମେ କହିବୁ, ସରକାର ଯେଉଁ ହାଇ ସିକ୍ୟୁରିଟି କଥା କହୁଛନ୍ତି, ଏ ପ୍ରକୃତରେ ହାଇ ସିକ୍ୟୁରିଟି ନୁହଁ, ଏ ଜନସାଧାରଣଙ୍କୁ ଧୋକା ଦେଉଛନ୍ତି। ଆପଣ ସେଇ ପ୍ଲେଟ୍ ଦେଖିବେ, ସେଥିରେ ଯେଉଁ ବାରକୋଡ଼ ରହୁଛି, ସେଥିରେ ଯେଉଁ ଚିପ୍ ରହୁଛି, ତାକୁ ଲିଭେଇଲେ ଲିଭି ଯାଉଛି। ତେଣୁ ଇଏ କେବଳ ଜନସାଧାରଣଙ୍କୁ ଲୁଟ୍ କରିବା ନ୍ୟାୟ। ଅନ୍ୟପଟରେ ଏଇ ଯେଉଁ 20,000 ପରିବାର ଏଥିରୁ ବଞ୍ଚୁଥିଲେ, 20,000 ପରିବାର ପ୍ରତିବଦଳେ ମାତ୍ର 4 ଗୋଟି ଆର କାମ ଦିଆଯାଇଛି। ତେଣୁ ଏଇ 20,000 ପରିବାର ବର୍ତ୍ତମାନ କରିବେ କ'ଣ? ସେମାନଙ୍କ ଜୀବନ ଜୀବିକାର ବିକଳ୍ପ ପନ୍ଥା କ'ଣ? ତେଣୁ ଆମେ ସରକାରଙ୍କ ଏଇ ନୀତିକୁ ପୁରା ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରାଯାଉ ଏବଂ ଏଇ ଯେଉଁ ନମ୍ବର ପ୍ଲେଟ୍ର ଦାୟିତ୍ୱ, ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ଅଛନ୍ତି, ନିଜ ନିଜ ଅଞ୍ଚଳରେ ଦୋକାନ କରିଛନ୍ତି, ସେମାନଙ୍କୁ ଏଇ କାମ ଯୋଗାଇ ଦିଆଯାଉ। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବୁ ଯେ ସରକାର ଏବେ ଦେଖନ୍ତୁ ଯେ ପୁରୁଣା ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଲାଗିବ, ଲୋକ ଜନସାଧାରଣ ଏଥିରେ ବହୁତ ହଇରାଣ ହେବେ। କାହିଁକିନା ଜନସାଧାରଣ ଆପଣ ଦେଖିବେ, ପ୍ରତି ଅଞ୍ଚଳରେ ଗୋଟେ ଗୋଟେ ନମ୍ବର ପ୍ଲେଟ୍ ଦୋକାନ ଥିଲା, ଲୋକଟେ ସେଇଠି ଯାଇକି କରିପାରୁଥିଲା। ବର୍ତ୍ତମାନ ଏବେ ମାତ୍ର 4ଟା ଠିକାଦାର କାମ କରିବେ, ତ ଗୋଟେ ଲୋକ ଗୋଟେ ବ୍ଲକରୁ ଯିବ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କି ଆସିବ ରାଜଧାନୀ କି ଗୋଟେ ନମ୍ବର ପ୍ଲେଟ୍ ପାଇଁ। ତେଣୁ ଆ ଦ୍ୱାରା ଲୋକମାନେ ବି ହଇରାଣ ହେବେ, ଲାଇନ୍ରେ ବି ବହୁତ ଠିଆ ହେବେ। ତେଣୁ ଆକୁ ନ କରାଯାଇକି ଅନ୍ତତଃ ସମସ୍ତଙ୍କ ଜୀବନ ଜୀବିକା ପାଇଁ, ଏ ଯେଉଁ 20,000 ପରିବାରର ଜୀବନ ଜୀବନ ପାଇଁ ସରକାର ପୁରା ଗୋଟେ ବନ୍ଦୋବସ୍ତ କରନ୍ତୁ। ପ୍ରତି ଦୋକାନରେ ଏ କାମ କେମିତି ହେଇପାରିବ, ପ୍ରତି ଦୋକାନରେ କେମିତି ଲୋକ ଯାଇକି ଏ ନମ୍ବର ପ୍ଲେଟ୍ କରିପାରିବେ, ସେଇ ହାଇ ସିକ୍ୟୁରିଟି ରହିବ, ପ୍ରତି ଦୋକାନରେ କେମିତି କାମ ହେବ ତା ପାଇଁ ଉଦ୍ୟମ କରନ୍ତୁ। ସରକାର ଯଦି ଏହା ନ କରନ୍ତି, ତାହେଲେ ସମସ୍ତେ ଏକତ୍ରିତ ହେବେ, ଆଗକୁ ରାଜରାସ୍ତାକୁ ଓହ୍ଲାଇବେ।
ନିହାତି ଭାବରେ ଦେଖୁଥିଲେ। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ସେ ମଧ୍ୟ ଏ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଇଏ ଯେଉଁ ସରକାରଙ୍କ ନୂଆ ନୀତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଇଏ ପରିବାର ପାଇଁ କେତେ ହାଇ ସିକ୍ୟୁରିଟି କୁହନ୍ତୁ?
ଏଇ ମଝିରେ ମୁଁ କନକ ନ୍ୟୁଜ୍ରେ ବି ଶୁଣିଥିଲି ଯେ ସାର୍ଙ୍କର ଦୀପ୍ତି ରଞ୍ଜନ ପାତ୍ର ଜଏଣ୍ଟ କମିଶନର, ସେ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାହେଲା ଯେ ଏଇ ପେଟପାଟଣା ଗରିବ ପରିବାର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ଇଏ ଷ୍ଟିକରିଂ କରି ଚଳୁଛନ୍ତି 20,000 ପରିବାର, ସେ କେମିତି ତାଙ୍କର ପେଟ ପୋଷଣ କରିବେ, କିନ୍ତୁ ସେଇଠି ତାଙ୍କର ଡିସକନେକ୍ଟ ହେଇଗଲା। ଆଉ ତାପରେ ସେକେଣ୍ଡ ପ୍ରତି କିଛି ନାହିଁ। କିନ୍ତୁ ଠିକ୍ କଥା ଉଠିଲା ବେଳକୁ, ସେମାନଙ୍କ ପ୍ରସଙ୍ଗ କଥା ଉଠିଲା ବେଳକୁ ସେମାନଙ୍କର ସେଠି ବନ୍ଦ ହେଇଯାଉଛି। ଆମ କହିବା କଥା ହେଲା, ଏଇ ଯେଉଁ ହାଇ ସିକ୍ୟୁରିଟି କଥା କୁହାହେଉଛି, ଏଇଟା ଆମର ସମସ୍ତଙ୍କ ପାଇଁ ଠିକ୍ ଅଛି, ଆମର ଆମ ଦେଶ ପାଇଁ, ଆମ ଇଏ ପାଇଁ, ଆମ କ୍ରିମିନାଲ୍ ହେବନି, ଠିକ୍ ଅଛି, କିନ୍ତୁ ଏହାର କୌଣସି ସ୍ୱଚ୍ଛତା ନାହିଁ ଆଜ୍ଞା। ଦେଖନ୍ତୁ ଆପଣ, ଇଏ କେମିତି ଛାଡ଼ି ଯାଉଛି। ଏଇ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାହାରେ ମିଳୁଛି, ବାହାରେ ମିଳିବାର ଅର୍ଥ ସେଇଟା ହାଇ ସିକ୍ୟୁରିଟି କେମିତି ହେଲା? ଏ ବାହାରେ ଏ କାହାର ବି ଗୋଟେ ନମ୍ବର ଅଛି, ଆପଣ ଦେଖନ୍ତୁ, ଏ ବାହାରେ ବି ଅଛି। ଆଉ ତାପରେ ରହିଲା ଯେଉଁ ଖୋଲିବାଟା, ଆପଣ ଆସି ଗାଡ଼ି ଦେଖନ୍ତୁ, ମୁଁ ଗୋଟେ ସେକେଣ୍ଡରେ ସେ ପ୍ଲେଟ୍ ଖୋଲିଦେବି। ଗୋଟେ ସେକେଣ୍ଡରେ ଯେଉଁ କହୁଛି ଖୋଲିବ ନାହିଁ, ସେ କ୍ଲିପ୍ କରାହେଉଛି, ଇଏ କରାହେଉଛି, ବ୍ଲକ୍ କରାହେଉଛି, ମୁଁ ଗୋଟେ ସେକେଣ୍ଡ ଲାଗିବ। କିନ୍ତୁ ବହୁତ ଗାଡ଼ିରେ ପ୍ଲେଟ୍ ଆମ ରାସ୍ତାରେ ଗୋଟେକି ଆମେ ପାଇଛୁ। ବହୁତ ଆମର ଦୋକାନ ଅଛି, ଯେହେତୁ ସେମାନେ ବି ବହୁତ ହଇରାଣ ହେଇକି ଆସିକି ପାଉଛନ୍ତି। କାହାର ସାଉଣ୍ଡ ହେଉଛି, କାହାର ଗଳି ପଡ଼ୁଛି, କାହାର ହେଉଛି ମାନେ ଭାଙ୍ଗି ଯାଇଛି, କାହାର ଲିଭି ଯାଇଛି। ଭାଇ ଆମର ଲିଭିଗଲା, ଆଉ ଗୋଟେ ସେକେଣ୍ଡରେ ଗୋଟେ କରନ୍ତୁ। ଆମେ ସେଇଠୁ କ'ଣ କରୁ? ନାଇଁ ସାର୍, ଆପଣ କରନ୍ତୁ ନାହିଁ, ଯେହେତୁ ଏଇଟା ସରକାରର ଗାଇଡ଼ଲାଇନ୍ ଅଛି, ଆପଣ ସେଠି କେମିତି କ'ଣ କରିକି ଆପଣ ଇଏ କରନ୍ତୁ। ସେ ଲାଷ୍ଟକୁ ଆମକୁ ବାଧ୍ୟ କରନ୍ତି, ନାଇଁ ନାଇଁ ତୁମେ ଲଗେଇଦିଅ, ସେ ଆମର ହାଇ ସିକ୍ୟୁରିଟି ଆମର ଦରକାର ନାହିଁ, ତାର କୌଣସି ସିକ୍ୟୁରିଟି ନାହିଁ, କିଛି ନାହିଁ, ସେ ଭ୍ୟାଲୁଲେସ୍, ଆମର କୌଣସି ଆବଶ୍ୟକ ନାହିଁ, ତୁମେ ଯେକୌଣସି ପ୍ଲେଟ୍ ଗୋଟେ ଲଗାଇ ଦିଅ।
ନିହାତି ଭାବରେ ଦେଖନ୍ତୁ, ପ୍ରତିକ୍ରିୟା ଇଏ ଦେଉଥିଲେ କେଉଁଭଳି ଭାବରେ ଯେ ଯେତେବେଳେ ପରିବାର କଥା ଆସୁଛି, ଯେତେବେଳେ 20, 10 ନୁହେଁ 20,000 ପରିବାର କଥା ଆସୁଛି, ସେତେବେଳେ ସରକାର ଯେଉଁ ନିୟମ ଆପଣେଇଛନ୍ତି, ଯେଉଁ ଚାରୋଟି ଠିକା ସଂସ୍ଥାକୁ ଦେଇଛନ୍ତି ଯେ ସେମାନେ ରାଜ୍ୟରେ ସମସ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତିଆରି କରିବେ, ସେଠି 20,000 ଯେତେବେଳେ ଚାରି ଜଣଙ୍କୁ କାମ ଦିଆଯାଉଛି, ସେତେବେଳେ 20,000 ପରିବାର ବେସାରା ହେଉଛନ୍ତି, ତାଙ୍କ ଭାତ ହାଣ୍ଡିକୁ ସିଧାସଳଖ ସରକାରଙ୍କ ଦ୍ୱାରା ଲାତ ମରାଯାଉଛି। ତେବେ ଏ ପରିପ୍ରେକ୍ଷୀରେ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହୋଇଯାଇଥିଲା, ଯେତେବେଳେ 1200 ବଢ଼େଇଙ୍କ ବଦଳରେ କେବଳ ଧର୍ମପଦର ବଳି ଦିଆଯାଇଥିଲା, ସେଠି ସରକାର ଏଠି କ'ଣ କରିବେ? ଯଦି ସେଠି ତାଙ୍କର ଗଣତନ୍ତ୍ର ବା ତାଙ୍କର ଯେତେବେଳେ ରାଜ କରୁଥିଲେ, ରାଜାମାନେ ଯଦି ସେଇଭଳି ଭାବରେ ନିଷ୍ପତ୍ତି ନେଇପାରୁଥିଲେ, ଯେତେବେଳେ 1200 ବଢ଼େଇକୁ ବଞ୍ଚେଇଥିଲେ, ଏଠି ସରକାର କ'ଣ କରିବେ? ତାହେଲେ ଆଗକୁ ଦେଖିବା ସରକାର ଏବଂ ପ୍ରଶାସନିକ ସ୍ତରରେ କ'ଣ କାମ ପଦକ୍ଷେପ ନିଆଯାଉଛି ଏମାନଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।